ନମସ୍କାର, ନ୍ୟୁଜ୍4ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିସା। ବୟସ 5 ବର୍ଷ 5 ମାସ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏତେ ଛୋଟ ବୟସରେ ଏକାଥରକେ କେହି କ'ଣ 15 କିଲୋମିଟର ଦୌଡ଼ିପାରେ? ହେଲେ ଏହା ସତ। କୁନି ବୟସର ହାତରେ ଭଲ କରି ଖାଇ ଶିଖିନଥିବା ମାମୁନି କିନ୍ତୁ ପାଦରେ ଚମତ୍କାରିତା ଦେଖାଇ ସମସ୍ତଙ୍କ ହୃଦୟ ଜିଣି ପାରିଛି। ଥକି ପଡ଼ୁନି ତାର ଏହି କଅଁଳ ବୟସର ଅଳସ ପାଦ। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ମାମୁନି ହେବ କି ଭବିଷ୍ୟତର ଦୌଡ଼ରାଣୀ? ଥକି ପଡ଼ୁନି ଏଇ କଅଁଳ ବୟସର ଅଳସ ପାଦ। ବୟସ 5 ବର୍ଷ 5 ମାସ, ହେଲେ ଏକାଥରକେ ଦୌଡ଼ି ପାରୁଛି 15 କିଲୋମିଟର। ଗାଁ ଅଙ୍ଗନବାଡ଼ିରେ ପାଠ ପଢ଼େ ମାମୁନି। ହେଲେ ମାମୁନି ନିକଟରେ ଯେ ଏତେ ଅସାଧାରଣ ପ୍ରତିଭା ଲୁଚି ରହିଛି, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କୁନି ବୟସରେ ହାତରେ ଭଲ କରି ଖାଇ ଶିଖିନଥିବା ମାମୁନି କିନ୍ତୁ ପାଦରେ ଚମତ୍କାରିତା ଦେଖାଇ ସମସ୍ତଙ୍କର ହୃଦୟ ଜିଣିପାରିଛି। ଭବିଷ୍ୟତରେ ହେବ କି ସେ ଭାରତର ଦୌଡ଼ରାଣୀ? କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନିଆଳହାଟ ତୋଟାସାହି ଗାଁର ପ୍ରଦୀପ ମଲ୍ଲିକଙ୍କ ସାନ ଝିଅ ମାମୁନି ମଲ୍ଲିକ। ବୟସ 5 ବର୍ଷ 5 ମାସ। ଭଲ କରି ପାଟି ଖୋଲିନି, ହାତରେ ଖାଇ ଶିଖିନି, ଖନ ଖନ ହୋଇ କେତେ କ'ଣ ଗପିଯାଏ ମାମୁନି। ତାର ଚଳଚଞ୍ଚଳ ପାଦର ପ୍ରଖର ଗତି ଏବେ ସମସ୍ତଙ୍କ ନଜରକୁ ଆସିଛି। ଏକାଥରକେ ସେ ଦୌଡ଼ି ପାରୁଛି 15 କିଲୋମିଟର, ତଥାପି ଥକି ଯାଉନି ସେ। ଗତ କୋଭିଡ ଲକଡାଉନ ସମୟରେ ଆଳିକୁ ଆସିଥିଲେ ସେନା କର୍ମଚାରୀମାନେ। ବ୍ୟାୟାମ କରିବାକୁ ସେମାନେ କଟକ ଚାନ୍ଦବାଲି ରାସ୍ତାରେ ଆଳିର ପଟ୍ଟାମୁଣ୍ଡାଇ 15 କିଲୋମିଟର ଦୌଡ଼ୁଥିଲେ। ହେଲେ ମାମୁନିର ପାଦ ମଧ୍ୟ ଏମାନଙ୍କ ସହ ତାଳ ଦେଉଥିଲା। ଏଇ କଅଁଳ ବୟସର କୁନି କୁନି ପାଦର ତାକତ ସେମାନଙ୍କୁ ବିସ୍ମିତ କରିଥିଲା। ସେବେଠୁ ଏଇ ଯାଏଁ ଥକି ପଡ଼ିନି ମାମୁନି। ପ୍ରତିଦିନ ମାମୁନି ତାର ବଡ଼ ଭଉଣୀ ସହିତ ଆଳି ଷ୍ଟାଡିୟମରେ ଦୌଡ଼ୁଛି। ଏହି କୁନି ପ୍ରତିଭାଟି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଆବିର୍ଭୂତ କରିଥିଲା। ମାମୁନିକୁ ଜିଲ୍ଲାପାଳ ଫୁଲ ତୋଡ଼ା ଓ ଚକୋଲେଟ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଗକୁ ମାମୁନିର ଏହି ଉଜ୍ଜ୍ୱଳ ଭବିଷ୍ୟତ କିପରି ଜାଜ୍ୱଲ୍ୟ ହୋଇ ରହିବ, ସେଥିପାଇଁ ଜିଲ୍ଲାପାଳ ସହାୟତା କରିବେ ବୋଲି କଥା ଦେଇଛନ୍ତି। ମାମୁନିର ଏହି ପ୍ରତିଭାର ସଠିକ୍ ଯତ୍ନ ନିଆଗଲେ ମାମୁନି ନିଶ୍ଚୟ ଦିନେ ଖାଲି ଓଡ଼ିଶାର ନୁହେଁ, ଭାରତର ଦୌଡ଼ରାଣୀ ହୋଇପାରିବ ବୋଲି କ୍ରୀଡ଼ାବିତ୍ମାନେ ଆଶା କରିଛନ୍ତି। Bureau report, ନ୍ୟୁଜ୍4 Odisha.